ସୁରତରେ ମେ 5 ତାରିଖ ଯାଏ କପଡ଼ା ମାର୍କେଟ ଓ ହୀରା ବଜାର ବନ୍ଦ। ପ୍ରଶାସନ ନିଷ୍ପତ୍ତିକୁ ସମର୍ଥନ କଲା ବ୍ୟବସାୟୀ ସଂଘ। ଜାରି ରହିବ ଅତ୍ୟାବଶ୍ୟକ ସେବା। ସଂକ୍ରମଣ ବଢୁଥିବା ବେଳେ କମୁଛି ଟିକାକରଣ। 12ଟି ଜିଲ୍ଲାରେ ଭ୍ୟାକ୍ସିନେସନ ବନ୍ଦ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, କାଲି ସୁଦ୍ଧା ଟିକା ଆସିଲେ ମେ 1ରୁ ହେବା ଟିକାକରଣ, ନହେଲେ ହୋଇପାରେ ବିଳମ୍ବ। ରାଜ୍ୟରେ 24 ଘଣ୍ଟାରେ ଆଉ 6998 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 919। 21 ଜିଲ୍ଲାରେ 3 ଅଙ୍କ ଉପରେ ସଂକ୍ରମଣ। ଦେଶରେ 3,79,000 ସଂକ୍ରମଣ, 3645 ମୃତ୍ୟୁ। ରାଜ୍ୟରେ ପ୍ଲାଟ୍ୟୁ ବର୍ଗରେ ରହିଛି କରୋନା ସଂକ୍ରମଣ। ଡିଏମ୍ଇଟି କହିଲେ, ଭୟଭୀତ ହେବାର ଆବଶ୍ୟକତା ନାହିଁ, ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ରାଜ୍ୟରେ ବନ୍ଦ ରହିଲା ପଛୁଆ ବର୍ଗ ସର୍ଭେ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ପରବର୍ତ୍ତୀ ନିଷ୍ପତ୍ତି ନ ଆସିବା ଯାଏ ବନ୍ଦ ପାଇଁ ଜାରି ହେଲା ନିର୍ଦ୍ଦେଶନାମା। ମେ 5 ତାରିଖ ଯାଏ ସିଲ୍ ହେଲା ଭୁବନେଶ୍ୱର କୋର୍ଟ କମ୍ପ୍ଲେକ୍ସ। ପଜିଟିଭ୍ ଚିହ୍ନଟ ପରେ ବିଶୋଧନ ପାଇଁ ପଦକ୍ଷେପ। ଅଧିକୃତ ଲୋକଙ୍କ ଛଡ଼ା ଅନ୍ୟ କେହି କମ୍ପ୍ଲେକ୍ସ ଭିତରେ କରିପାରିବେନି ପ୍ରବେଶ। ପଶ୍ଚିମବଙ୍ଗରେ ଚାଲିଛି ଅଷ୍ଟମ ତଥା ଶେଷ ପର୍ଯ୍ୟାୟ ଭୋଟ। 35 ଆସନରେ 283 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ମାଲଦା, ମୁର୍ଶିଦାବାଦ ଜିଲ୍ଲାର 17 ଆସନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। 5ଟା ପରେ ଏକ୍ଜିଟ୍ ପୋଲ୍ ଉପରେ ନଜର। ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ କରୋନା। କାଲି ପତ୍ନୀ ହୋଇଥିଲେ କରୋନା ପଜିଟିଭ୍। ସମ୍ପର୍କରେ ଆସିଥିବା ଲୋକଙ୍କୁ ଟେଷ୍ଟ ପାଇଁ ଦେଲେ ପରାମର୍ଶ।